Hello friends, welcome to our officially YouTube channel Odisha Job Center. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରିକ୍ୱାରମେଣ୍ଟଟି ଯାଜପୁର ଜିଲ୍ଲାର ଥିବା ମାଇନ୍ସରେ security guard, security officer, security supervisor, gunman, bouncer post ପାଇଁ ରିକ୍ୱାରମେଣ୍ଟଟି ବାହାରି ସାରିଛି, ଯାହାକୁ କେବଳ ଓଡ଼ିଶାର ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏହି ଜବ୍ଟି ପାଇଁ ଆପଣମାନଙ୍କର କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଦରକାର, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମେ ଆସିଥିବେ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ପ୍ରଥମ ପୋଷ୍ଟ ସିକ୍ୟୁରିଟି ଅଫିସର। ଏହି ପୋଷ୍ଟ ପାଇଁ କେବଳ ଗୋଟିଏ ଭ୍ୟାକେନ୍ସି ବାହାରି ସାରିଛି। କ୍ୱାଲିଫିକେସନ୍ ଆପଣମାନଙ୍କର ମିନିମମ୍ +3 ପାସ୍ କରିଥିଲେ ତେବେ ଯାଇ ଆପଣମାନେ ଏହି ଜବ୍ଟି ପାଇଁ ଇଲିଜିବୁଲ୍ ହୋଇପାରିବେ। Minimum 10 year experience as a security ଫିଲ୍ଡରେ ଥିଲେ ଆପଣମାନେ ଏହି ଜବ୍ଟି ପାଇଁ ସିଲେକ୍ସନ୍ ହୋଇପାରିବେ। ସାଲାରୀ ଆପଣମାନଙ୍କୁ ପ୍ରତ୍ୟେକ ମାସର ESI, EPF କଟିବା ପରେ ମିନିମମ୍ 22,000 ମଧ୍ୟରେ ସାଲାରୀ ପାଇପାରିବେ। ଏଜ୍ ମିନିମମ୍ ଆପଣମାନଙ୍କର 45 ଇୟର୍ ଥିବା ନିହାତି ଆବଶ୍ୟକ। ହାଇଟ୍ ମିନିମମ୍ 5 ଫୁଟ 10 ଇଞ୍ଚରୁ ଏବଭ୍ ଥିବା ନିହାତି ଆବଶ୍ୟକ। ଏହିସବୁ ଇଲିଜିବୁଲ୍ କ୍ରାଇଟେରିଆ ଥିଲେ ଯାଇ ଆପଣମାନେ ସିକ୍ୟୁରିଟି ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ହୋଇପାରିବେ। ଦ୍ୱିତୀୟ ପୋଷ୍ଟଟି ଗନମ୍ୟାନ୍। ଏହି ପୋଷ୍ଟଟି ପାଇଁ ଭ୍ୟାକେନ୍ସି 25 ଗୋଟି ଅଛି, ଯାହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଗନମ୍ୟାନ୍ ଲାଇସେନ୍ସ ଥିବ କିମ୍ବା ଏକ୍ସ ଆର୍ମି ଲୋକ ଯାହାକୁ ଗନ୍ ଲାଇସେନ୍ସ ମିଳିଥିବ, ସେଇ ଲୋକ ଏହି ପୋଷ୍ଟ ପାଇଁ ଉପଯୁକ୍ତ ହେବେ। କ୍ୱାଲିଫିକେସନ୍ ମିନିମମ୍ ଆପଣମାନଙ୍କର 10th standard ଥିଲେ ଆପଣମାନେ ଏଇ ଜବ୍ଟି ପାଇଁ ଇଲିଜିବୁଲ୍ ହୋଇପାରିବେ। ସାଲାରୀ ଆପଣମାନଙ୍କୁ ପ୍ରତ୍ୟେକ ମାସର ESI, EPF deduct ହେବା ପରେ ମିନିମମ୍ ସାଲାରୀ 20,000 ମଧ୍ୟରେ ପାଇପାରିବେ। ଏଜ୍ ଆପଣମାନଙ୍କର ମିନିମମ୍ 25 ବର୍ଷରୁ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ। ହାଇଟ୍ ମିନିମମ୍ ଆପଣମାନଙ୍କର 5 ଫୁଟ 8 ଇଞ୍ଚ ଥିଲେ ଫିଜିକାଲ୍ ମେଜରମେଣ୍ଟରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଏହିସବୁ ଇଲିଜିବୁଲ୍ କ୍ରାଇଟେରିଆ ଥିଲେ ଆପଣମାନେ ଇଜିଲି ଗନମ୍ୟାନ୍ ଜବ୍ଟିକୁ ପାଇପାରିବେ। ତୃତୀୟ ପୋଷ୍ଟଟି ବାଉନ୍ସର ପୋଷ୍ଟ। ଏହି ଜବ୍ଟି ପାଇଁ 20 ଲେଖାଏଁ ଭ୍ୟାକେନ୍ସି ବାହାରି ସାରିଛି। ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ହାଇଟ୍ ମିନିମମ୍ ଆପଣମାନଙ୍କର 5 ଫୁଟ 10 ଇଞ୍ଚରୁ ଏବଭ୍ ହୋଇଥିବା ଆବଶ୍ୟକ। କ୍ୱାଲିଫିକେସନ୍ ମିନିମମ୍ 10th standard ଥିଲେ ଆପଣମାନେ ଏହି ଜବ୍ଟି ପାଇଁ ଇଲିଜିବୁଲ୍ ହୋଇପାରିବେ। ସାଲାରୀ ଆପଣମାନଙ୍କୁ ପ୍ରତ୍ୟେକ ମାସର ESI ମିଳିବା ସହିତ 21,000 ପର୍ଯ୍ୟନ୍ତ ପାଇପାରିବେ। ବୟସ ମିନିମମ୍ ଆପଣମାନଙ୍କର 25 ବର୍ଷରୁ ଅଧିକ ଥିବା ଦରକାର। ଏହିସବୁ ଇଲିଜିବୁଲ୍ କ୍ରାଇଟେରିଆ ଥିଲେ ଆପଣମାନେ ବାଉନ୍ସର ପୋଷ୍ଟ ପାଇଁ ସିଲେକ୍ସନ୍ ହୋଇପାରିବେ। ଚତୁର୍ଥ ନମ୍ବର ପୋଷ୍ଟଟି ହେଉଛି ସିକ୍ୟୁରିଟି ଗାର୍ଡ଼। ଏହି ଜବ୍ଟି ପାଇଁ 70 ଗୋଟି ଭ୍ୟାକେନ୍ସି ବାହାରି ସାରିଛି, ଯାହାକୁ କେବଳ ଓଡ଼ିଶାର ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ହାଇଟ୍ ଆପଣମାନଙ୍କର ମିନିମମ୍ 5 ଫୁଟ 6 ଇଞ୍ଚରୁ ଏବଭ୍ ଥିବା ଆବଶ୍ୟକ। କ୍ୱାଲିଫିକେସନ୍ ଆପଣମାନଙ୍କର ମିନିମମ୍ 10th standard ଥିଲେ ଆପଣମାନେ ଏହି ଜବ୍ଟି ପାଇଁ ଇଲିଜିବୁଲ୍ ହୋଇପାରିବେ। ସାଲାରୀ ଆପଣମାନଙ୍କୁ ପ୍ରତ୍ୟେକ ମାସର ESI, EPF କଟିବା ସହିତ 15,500 ମଧ୍ୟରେ ପାଇପାରିବେ। ବୟସ ଆପଣମାନଙ୍କର ମିନିମମ୍ 18 ବର୍ଷରୁ 45 ବର୍ଷର ମଧ୍ୟରେ ଥିବା ଆବଶ୍ୟକ। ୱେଟ୍ ମିନିମମ୍ 55 କେଜି ନିହାତି ଆବଶ୍ୟକ। ଏହିସବୁ ଇଲିଜିବୁଲ୍ କ୍ରାଇଟେରିଆ ଥିଲେ ଆପଣମାନେ ଗାର୍ଡ଼ ଜବ୍ଟି ଆପ୍ଲାଏ କରିପାରିବେ। ପଞ୍ଚମ ପୋଷ୍ଟଟି ସିକ୍ୟୁରିଟି ସୁପରଭାଇଜର। ଏହି ଜବ୍ଟି ପାଇଁ ଚାରି ଗୋଟି ଭ୍ୟାକେନ୍ସି ବାହାରି ସାରିଛି, ଯାହାକୁ କେବଳ ଓଡ଼ିଶାର ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ ଆପଣମାନଙ୍କର 5 ବର୍ଷ ସିକ୍ୟୁରିଟି ଫିଲ୍ଡରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ସୁପରଭାଇଜର ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ହାଇଟ୍ ମିନିମମ୍ 5 ଫୁଟ 8 ଇଞ୍ଚରୁ ଏବଭ୍ ଥିବା ଆବଶ୍ୟକ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ କରିଥିବା ଆବଶ୍ୟକ। ସାଲାରୀ ଆପଣମାନଙ୍କୁ ପ୍ରତ୍ୟେକ ମାସର ESI, EPF କଟିବା ପରେ ଆପଣମାନଙ୍କୁ ଇନ୍ ହ୍ୟାଣ୍ଡ 19,000 ମଧ୍ୟରେ ରହିବ। ବୟସ ମିନିମମ୍ ଆପଣମାନଙ୍କର 30 ବର୍ଷ ଏବଭ୍ ହୋଇଥିବା ଆବଶ୍ୟକ। ଏହିସବୁ କ୍ରାଇଟେରିଆ ଥିଲେ ଆପଣମାନେ ସୁପରଭାଇଜର ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ବାହାରେ ଥିବା ଚାରି ଗୋଟି ପୋଷ୍ଟ ପାଇଁ ଡ୍ୟୁଟି ଆୱାର ଆପଣମାନଙ୍କର 12 ଆୱାର ଡ୍ୟୁଟି କରିବାକୁ ପଡ଼ିବ। ଜବ୍ଟିକୁ ଯୋଗାଯୋଗ କରିବାର ଶେଷ ତାରିଖ 18 ନଭେମ୍ବର 2022। ଯଦି ଆପଣମାନେ ଏହି ଜବ୍ଟି ପାଇଁ ଇଲିଜିବୁଲ୍ ଥିବେ, ତେବେ ଆପଣମାନଙ୍କୁ ରସୁଲଗଡ଼, ଭୁବନେଶ୍ୱର, ନିୟର KN ବଜାର ସୋରୁମ୍, ପ୍ଲଟ୍ ନମ୍ବର 100ରେ ଥିବା ଅଫିସିଆଲି ଆଡ୍ରେସ୍ରେ ଯୋଗାଯୋଗ କରିପାରିବେ। ଯଦି କିଛି ଅଧିକ ଆପଣମାନେ ଏହି ଜବ୍ଟି ପାଇଁ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଅଫିସିଆଲି କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। କଣ୍ଟାକ୍ଟ ନମ୍ବର 7606803305, ଅନ୍ୟ ନମ୍ବରଟି 8658819483। ବାହାରେ ଥିବା ଯାଜପୁର ଜିଲ୍ଲାରେ ମାଇନ୍ସ ସେକ୍ଟରରେ ସିକ୍ୟୁରିଟି ରିଲେଟେଡ଼୍ ଜବ୍ଟି ଆପଣମାନଙ୍କୁ କିଛି ବି ହେଲ୍ପ କରିଥିବ, ତେବେ ଓଡ଼ିଶା ଜବ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଶୀଘ୍ର ପାଇବା ପାଇଁ।